ବିଜୟପୁର ନାମକ ଗୋଟିଏ ଗାଁରେ ଏକ ବୁଢ଼ା କୁଆ ତାର ନାତି ସହ ରହୁଥିଲା। ସେମାନେ ପ୍ରଭୁ ଶିବଙ୍କୁ ବହୁତ ଭକ୍ତି କରୁଥିଲେ।
ଆରେ ରାଜୁ, ମହାଦେବଙ୍କୁ ପୂଜା କରିବା ପାଇଁ ପାଖରେ କ୍ଷୀର ନାହିଁ। ଯା, ପାଖ ଜଙ୍ଗଲରୁ ଗାଈ ନାନୀଠାରୁ କ୍ଷୀର ନେଇକି ଆସିବୁ, ପୂଜା ହେବ।
ହଉ ଜେଜେ, ତମେ ଏଇଠାରେ ଥାଅ, ମୁଁ ଏଇ ଏବେ ଗଲି ଓ ଏଇ ଏବେ ଆସିଲି। ସେତେ ପର୍ଯ୍ୟନ୍ତ ଘରୁ ବାହାରକୁ ବାହାରିବ ନାହିଁ।
ଏପରି କହି ରାଜୁ ଜଙ୍ଗଲକୁ ଗଲା କ୍ଷୀର ଆଣିବାକୁ। କିଛି ସମୟ ପରେ ରାଜୁ ଯାଇ ଗାଈ ପାଖରେ ପହଞ୍ଚିଗଲା ଓ କହିଲା,
ଗାଈ ନାନୀ, ମୋ ଜେଜେ କହିଲେ ମତେ କ୍ଷୀର ଦିଅ, ଆମର ମହାଦେବଙ୍କୁ ପୂଜା ହେବ, ତେଣୁ ମତେ ଟିକେ ଶୀଘ୍ର କ୍ଷୀର ଆଣିଦିଅ।
ହଉ ରାଜୁ, ତୁ ଏଇଠାରେ ଠିଆ ହୋଇଥା, ମୁଁ ଏବେ ଘରକୁ ଯାଇ କ୍ଷୀର ନେଇକି ଆସୁଛି।
ଗାଈ ଏପରି କହି ଘରକୁ ଗଲା। ଏତିକି ବେଳେ ଗୋଟେ ବାଘ ସେଠାକୁ ଆସି କହିଲା,
ଆରେ ବାহ, କେତେ ସୁନ୍ଦର ଚଢ଼େଇଟେ! ଯାଉଛି ଆକୁ ଏବେ ଖାଇବି ଓ ମୋ ପେଟ ପୁରାଇବି ଏବଂ ଘରକୁ ପଳାଇବି।
ଏପରି କହି ବାଘ ଧୀରେ ଧୀରେ ଯାଇ ରାଜୁକୁ ଧରି ପକାଇ କହିଲା,
ହା ହା ହା, ଆଜି ଧରିଛି ଏ ଚଢ଼େଇକୁ, ଯିବୁ କୁଆଡ଼େ? ଏବେ ତୁ ମରିବୁ ଓ ମୋ ପେଟର ଭୋଜନ ହେବା ପାଇଁ ପ୍ରସ୍ତୁତ ହୋଇଯା।
ଏହା ଶୁଣି ରାଜୁ କହିଲା,
ଆରେ ଗାଈ ନାନୀ, ମତେ ବଞ୍ଚାଅ, ଏ ବାଘ ମତେ ଜୀବନରୁ ମାରିଦେବ, ମୋର ସାହାଯ୍ୟ କର, ମୁଁ ମୋ ଜେଜେ ପାଖକୁ ଫେରିବାକୁ ଚାହୁଁଛି।
ଏହା ଶୁଣି ଘର ଭିତରୁ ଗାଈ କହିଲା,
ଆରେ ଲାଗୁଛି ରାଜୁକୁ ବୋଧେ ବାଘ ଧରି ନେଇଛି, ତେଣୁ ମତେ ଶୀଘ୍ର ଯାଇ ତାର ରକ୍ଷା କରିବାକୁ ପଡିବ, ନହେଲେ ସେ ହାରାମି ବାଘ ରାଜୁଟାକୁ ମାରିଦେବ।
ଏପରି କହି ଗାଈ ଯେମିତି ଘର ବାହାରକୁ ଆସିଛି, ଦେଖିଲା ବାହାରେ ବାଘ ଓ ରାଜୁ ନଥିଲେ। ଏହା ଦେଖି କହିଲା,
ହେ ପ୍ରଭୁ, ଇଏ କିପରି ଅନର୍ଥ ହୋଇଗଲା? ରାଜୁ ଏକ ଛୋଟ ଛୁଆଟେ, ହେଲେ ତାକୁ ବାଘ ମାରିକି ଖାଇଦେଲା। ଏବେ ମୁଁ ତାର ଜେଜେଙ୍କୁ କି ଉତ୍ତର ଦେବି?
ଏପରି କହି ଗାଈ ମନ ଦୁଃଖରେ ରାଜୁର ଜେଜେ ପାଖକୁ ଗଲା। ହେଲେ ବାଘ ସେଠାରୁ ଯାଇନଥିଲା, ବରଂ ଗାଈ ଉପରେ ନଜର ରଖିଥିଲା। ଗାଈ ଗଲା ପରେ ବାଘ କହିଲା,
ଆରେ ଲାଗୁଛି ଏ ଛୁଆ ଚଢ଼େଇର ଗୋଟେ ଜେଜେ ଅଛି, ତେଣୁ ମତେ ଗାଈର ପିଛା କରି କରି ଯାଇ ସେ ବୁଢ଼ା ଚଢ଼େଇକୁ ଖାଇବାକୁ ପଡ଼ିବ ଓ ତାପରେ ଏ ଗାଈର ପାଳି।
ଏପରି କହି ବାଘ ଗାଈର ପିଛା କରିବାରେ ଲାଗିଲା। ପିଛା କରି କରି ଦେଖିଲା ଗାଈ ଗୋଟେ ଘର ଭିତରକୁ ଗଲା।
ଆରେ କୁଆ ମଉସା, କଣ କହିବି ତୁମକୁ, ଆମ ରାଜୁକୁ ଜଙ୍ଗଲର ଗୋଟେ ବାଘ ମାରିକି ଖାଇ ଦେଇଛି। ମୁଁ ଚାହିଁକି ବି ସୁଦ୍ଧା ତାକୁ ବଞ୍ଚାଇ ପାରିଲି ନାହିଁ।
ଆରେ ଇଏ କଣ କହୁଛ ଗାଈ? ମୋ ନାତିକୁ ଏକ ବାଘ ମାରିଦେଲା। ମୁଁ ଏବେ କଣ କରିବି? କେମିତି ବଞ୍ଚିବି? ହେ ପ୍ରଭୁ, କଣ ପାଇଁ ଆପଣ ମୋତେ ଏତେ ବଡ଼ ଦଣ୍ଡ ଦେଲେ? ଉତ୍ତର ଦିଅ ପ୍ରଭୁ।
ଗାଈ ବୁଢ଼ା କୁଆକୁ ଏ ବିଷୟରେ କହି ସେଠାରୁ ପଳାଇ ଆସିଲା। ଗାଈ ଘରୁ ପଳାଇ ଆସିବା ଦେଖି ବାଘ କହିଲା,
ଆରେ ଏଇଟା ହେଉଛି ଠିକ ମୌକା। ସେ ବୁଢ଼ା ଚଢ଼େଇ ପାଖରେ କେହି ବି ନାହାନ୍ତି, ତେଣୁ ଯାଉଛି ତାକୁ ଖାଇବି। ହେଲେ ଯଦି ମୁଁ ସେ ବୁଢ଼ା କୁଆକୁ ଖାଇବା ପାଇଁ ଚେଷ୍ଟା କରେ, ସେ ଜୋରରେ ପାଟି କରିବ ଓ ଗାଁର ସମସ୍ତ ଜୀବଜନ୍ତୁ ଏକାଠି ହୋଇ ମତେ ମାରିଦେବେ। ତେଣୁ ମତେ କିଛି ଉପାୟ କରିବାକୁ ପଡ଼ିବ।
ଏପରି କହି ବାଘ ମନେ ମନେ ଉପାୟ ଭାବି ବୁଢ଼ା କୁଆ ଘରକୁ ଗଲା। ବୁଢ଼ା କୁଆ ବାଘକୁ ଦେଖି ଡରିଲା। ହେଲେ ବାଘ କହିଲା,
ଆରେ ହେ କୁଆ ମଉସା, ମତେ ଡରନି। ମୁଁ କୌଣସି ଦୁଷ୍ଟ ବାଘ ନୁହଁ, ମୁଁ ହେଉଛି ସନ୍ନ୍ୟାସୀ ବାଘ। ମତେ ପ୍ରଭୁ ମହାଦେବ କୈଳାସ ପର୍ବତରୁ ପଠାଇଛନ୍ତି ତୁମର ସାହାଯ୍ୟ କରିବା ପାଇଁ।
ଏହା ଶୁଣି କୁଆ ମନରେ ଥିବା ଭୟ ପଳାଇଲା ଓ ସେ କହିଲା,
ଆରେ ସନ୍ନ୍ୟାସୀ ବାଘ, ତୁମେ ବହୁତ ବାଟରୁ ଆସିଛ, ତେଣୁ ତମେ ଠାକୁରଙ୍କୁ ପୂଜା କରୁଥାଅ ଓ ମୁଁ ତୁମ ପାଇଁ ପାଣି ନେଇକି ଆସୁଛି।
ଏପରି କହି କୁଆ ଘର ବାହାରକୁ ପାଣି ଆଣିବାକୁ ଗଲା। କୁଆ ଗଲା ପରେ ବାଘ କହିଲା,
ଆରେ ଏ ବୁଢ଼ା କୁଆ ଏଠାରୁ ଗଲା ପାଣି ଆଣିବାକୁ। ଯାଉଛି ମୁଁ ମିଛରେ ଆଖି ବୁଜି ପୂଜା କରିବାର ଅଭିନୟ କରିବି ଓ ଯେମିତି ବୁଢ଼ା ପାଣି ପିଇବାକୁ ଦେବ, ତାକୁ ସଙ୍ଗେ ସଙ୍ଗେ ସେଇଠାରେ ମାରିଦେବି।
ଏପରି କହି ଯେମିତି ବାଘ ଆଖି ବୁଜିଛି, ହଠାତ୍ ସେଇଠାରେ ପ୍ରଭୁ ମହାଦେବ ପ୍ରକଟ ହେଲେ ଓ ନିଜର ତ୍ରିଶୂଳ ମାଧ୍ୟମରେ ବାଘର ମୁଣ୍ଡକୁ ଶରୀରରୁ ଅଲଗା କରିଦେଲେ। ଏହି ସମୟରେ ବୁଢ଼ା କୁଆ ସେଠାକୁ ଆସିଲା ଓ ପ୍ରଭୁ ମହାଦେବଙ୍କୁ ଦେଖି କହିଲା,
ହେ ପ୍ରଭୁ ମହାଦେବ, ଆପଣ ମୋତେ ଦେଖାଦେଲେ। ଏବେ ମୋ ଜୀବନ ଧନ୍ୟ ହୋଇଗଲା ପ୍ରଭୁ। ଏବେ ମୁଁ ଶାନ୍ତିରେ ମରିପାରିବି।
ଆରେ ଏ କୁଆ, ମୁଁ ତ ଭକ୍ତିରେ ଖୁସି, ହେଲେ ମନେ ରଖ, ବେଳେ ବେଳେ ମିଛୁଆ ପ୍ରାଣୀଙ୍କ କଥାରେ ଭାସିବୁ ନାହିଁ। ଏ ବାଘ ତୋ ନାତିକୁ ମାରି ତତେ ମାରିବାକୁ ଆସିଥିଲା, ତେଣୁ ମୁଁ ୟାକୁ ମାରିଦେଲି। ପ୍ରଭୁ ଏପରି କହି ବୁଢ଼ା କୁଆର ନାତିକୁ ବଞ୍ଚାଇ ଦେଲେ ଏବଂ ସେଠାରୁ ଅଦୃଶ୍ୟ ହୋଇଗଲେ। ଏକଦା ପ୍ରଭୁ ମହାଦେବ ଗାଈ ରୂପରେ ଜଙ୍ଗଲରେ ବୁଲୁଥିଲେ। ଏତିକି ବେଳେ ଗୋଟିଏ ଭୂତ ଗଛରୁ ଦେଖି କହିଲା,
ଆରେ ବାଃ, କେତେ ସୁନ୍ଦର ଗାଈଟେ! ୟାକୁ ଆମ ଗାଁର ସମସ୍ତ ଭୂତ ଖାଇବେ। ତେଣୁ ୟାକୁ ଯେମିତି ହେଉ କଥାରେ ଭୁଲାଇ ଆମ ଗାଁକୁ ନେବାକୁ ପଡ଼ିବ ଓ ତାପରେ ୟାର ସ୍ୱାଦିଷ୍ଟ ମାଂସ ଖାଇବାକୁ ମିଳିବ।
ଏପରି କହି ଭୂତ ତାର ରୂପ ପରିବର୍ତ୍ତନ କରି ଗାଈ ପାଖକୁ ଗଲା ଓ କହିଲା,
ଆରେ ଗାଈ ନାନୀ, ଦୟାକରି ମୋର ସାହାଯ୍ୟ କର, ମୋ ପୁଅକୁ ବଞ୍ଚାଇ ଦିଅ।
ଆରେ କିଏ ତମେ? ମୁଁ ତୁମର କି ସାହାଯ୍ୟ କରିବି ଓ ତୁମ ପୁଅକୁ କେମିତି ବଞ୍ଚାଇବି?
ଗାଈ ନାନୀ, ମୋ ପୁଅକୁ ବହୁତ ଜୋରେ ବାନ୍ତି ହେଉଛି। ବୈଦ କହିଲେ ଗୋଟେ ଗାଈ କ୍ଷୀର ପିଇଲେ ତା ଦେହ ଭଲ ହୋଇଯିବ। ତେଣୁ ତମେ ମୋ ସାଥିରେ ଆମ ଘରକୁ ଚାଲ।
ଏହା ଶୁଣି ଗାଈ ଶାଗୁଣା ସାଥିରେ ତାଙ୍କ ଗାଁକୁ ଗଲା। ଯେମିତି ଗାଈ ଗାଁରେ ପହଞ୍ଚିଛି, ହଠାତ୍ ଶାଗୁଣା ତାର ରୂପ ପରିବର୍ତ୍ତନ କରି କହିଲା,
ଆରେ ଗାଁର ଭାଇ ଭଉଣୀ, ଦାଦା ଖୁଡ଼ି, ଶୀଘ୍ର ଆସ। ଗାଁକୁ ଗୋଟିଏ ସୁନ୍ଦର ଗାଈ ଆସିଛି, ଆସ ତାର ମାଂସ ଖାଇବା।
ଏହା ଶୁଣି ଗାଁର ଦୁଇଟି ଭୂତ ବାହାରକୁ ଆସିଲେ। ଏହା ଦେଖି ଗାଈ କହିଲା,
ଆରେ ମୂର୍ଖ ଭୂତ, ତୁ ରୂପ ପରିବର୍ତ୍ତନ କରି ମତେ ଏଠାକୁ ଡାକିଲୁ, ମୋ ନିରୀହର ଫାଇଦା ଉଠାଇଲୁ। ତେଣୁ ତୁମ ଗାଁର ସମସ୍ତଙ୍କୁ ମୁଁ ଅଭିଶାପ ଦେଉଛି, ଆଜିଠାରୁ ତମେ ଖାଇବା ବିନା କଷ୍ଟ ପାଇବ।
ଏପରି କହି ଗାଈ ରୂପରେ ଥିବା ମହାଦେବ ଅଦୃଶ୍ୟ ହୋଇଗଲେ। ଏହି କଥାକୁ 2 ଦିନ ବିତିଗଲା। ଭୂତମାନଙ୍କ ଜମି ପୁରା ଶୁଖିଲା ପଡ଼ିଗଲା ଓ ଜମା ବି ଫସଲ ହେଲା ନାହିଁ, ଯାହାଦ୍ୱାରା ଭୂତ ଗାଁ ଖାଇବାକୁ ପାଇଲେ ନାହିଁ। ତେଣୁ ତାଙ୍କ ଗାଁକୁ ଗାଈକୁ ଆଣିଥିବା ଭୂତ କହିଲା,
ଆରେ ଗାଁ ବାଲା, ଏସବୁ ଯାହା ବି ଅସୁବିଧା ହୋଇଛି ସେସବୁର ଦାୟୀ ହେଉଛି ମୁଁ। ତେଣୁ ମୁଁ ଯାଉଛି, ଏବେ ଖାଦ୍ୟ ନେଇକି ଆସିବି, ତମେ ସବୁ ଖାଇବ।
ଏପରି କହି ଭୂତ ଜଙ୍ଗଲ ସାରା ଖାଦ୍ୟ ଖୋଜିବାରେ ଲାଗିଲା। ଖୋଜି ଖୋଜି ଦେଖିଲା ଗୋଟିଏ ଓଟ ପକ୍ଷୀ ମରିକି ପଡ଼ିଥାଏ। ଏହା ଦେଖି ଭୂତ କହିଲା,
ଯା ହେଉ, ମତେ ଗୋଟେ ମଲା ଓଟ ପକ୍ଷୀ ମିଳିଗଲା। ଏବେ ଆମ ଗାଁର କେହି ବି ଭୂତ ଭୋକିଲା ରହିବେ ନାହିଁ।
ଏପରି କହି ଭୂତ ମଲା ଓଟ ପକ୍ଷୀ ପାଖକୁ ଯାଉଥିବା ବେଳେ ହଠାତ୍ ବାଘ ଆସି କହିଲା,
ଆବେ ଏ ଭୂତ, ସେଇଠାରେ ରହିଯା। ଏ ଓଟ ପକ୍ଷୀକୁ ମୁଁ ମାରିଛି, ତେଣୁ ୟାକୁ ମୁଁ ଖାଇବି। ଯଦି ୟା ପାଖକୁ ତୁ ଆସିଲୁ ତାହେଲେ ମରିବୁ।
ଏକଥା ଶୁଣି ଭୂତ ଡରରେ ସେଠାରୁ ପଳାଇ ଆସିଲା ଏବଂ କିଛି ଦୂର ଗଲା ପରେ ଗୋଟେ ଗଛରେ ଅନେକ ଆମ୍ବ ଫଳିଥାଏ। ଏହା ଦେଖି ଭୂତ ବହୁତ ଖୁସି ହୋଇ ଯେମିତି ସେ ଆମ୍ବ ଗଛ ପାଖକୁ ଯାଇଛି, ହଠାତ୍ ତଳୁ ମୂଷା କହିଲା,
ଆବେ ଏ ଭୂତ, ଏ ଆମ୍ବ ଗଛ ହେଉଛି ମୋର, ତେଣୁ ଏ ଆମ୍ବକୁ କେବଳ ମୁଁ ଖାଇପାରିବି। ତୁ ୟାକୁ ଖାଇବା ପାଇଁ ଜମା ବି ଚେଷ୍ଟା କରନା, ନହେଲେ ମୋର ଗୁଣିଆ ସାଙ୍ଗକୁ ଡାକିବି, ସେ ଏଇଠାରେ ତତେ ଭସ୍ମ କରିଦେବ।
ଭୂତ ମୂଷାଠାରୁ ଗୁଣିଆ ନାଁ ଶୁଣି ସେଠାରୁ ଭୟରେ ପଳାଇ ଆସିଲା। ଭୂତ ଏପରି ବହୁତ ଆଡ଼େ ଖାଦ୍ୟ ଖୋଜିଲା, ହେଲେ ତାକୁ କିଛି ବି ମିଳିଲା ନାହିଁ। ତେଣୁ ସେ ନିରାଶ ହୋଇ ଗୋଟିଏ ଗଛ ମୂଳରେ ବସି କାନ୍ଦି କାନ୍ଦି କହିଲା,
ଆରେ, ମୁଁ ବହୁତ ବଡ଼ ଭୁଲ କରିଦେଲି। କାହିଁକି ଗାଈକୁ ଧୋକା ଦେଇ ଆମ ଗାଁକୁ ନେଉଥିଲି, ଯାହାର ପରିଣାମ ମତେ ଏପରି କଷ୍ଟ ଭୋଗିବାକୁ ପଡୁଛି। ମୁଁ ଏବେ କଣ କରିବି? କିପରି ଖାଦ୍ୟ ନେଇ ଗାଁକୁ ଫେରିବି?
ଭୂତ ଏପରି କହିଛି କି ନାହିଁ, ତା ପାଖରେ ଥିବା ଗୋଟେ ଯାଦୁ ଗଛ କହିଲା,
ଆରେ ଏ ଭୂତ, ମୁଁ ଜାଣିଛି ତୋ ସାଥିରେ କଣ ଅସୁବିଧା ହୋଇଛି। ତୁ ଯେଉଁ ଗାଈକୁ ସାଧାରଣ ଗାଈ ଭାବି ଖାଇବାକୁ ନେଇଥିଲୁ, ସେ ଗାଈ ନୁହଁ, ସେ ହେଉଛନ୍ତି ପ୍ରଭୁ ମହାଦେବ। ତୁମେ ଅଭିଶାପରୁ ଯଦି ମୁକ୍ତ ହେବାକୁ ଚାହୁଁଛ, ତାହେଲେ ପାଣି ନେଇ ମହାଦେବଙ୍କ ପାଖକୁ ଯାଅ ଓ ସେଇଠାରେ ପ୍ରଭୁଙ୍କୁ ଭୁଲ ମାଗ ଓ ତାପରେ ସବୁ ଠିକ ହୋଇଯିବ।
ଏହା ଶୁଣି ଭୂତ ସଙ୍ଗେ ସଙ୍ଗେ ତାଙ୍କ ଗାଁକୁ ଗଲା ଓ ମହାଦେବଙ୍କ ପାଖକୁ ପାଣି ନେଇ ଯିବା କଥା କହିଲା। ଭୂତ କଥାରେ ସବୁ ଗାଁ ଭୂତ ରାଜି ହୋଇଗଲେ ଏବଂ ତା ପରଦିନ ପାଣି ନେଇ ମହାଦେବଙ୍କ ପାଖକୁ ଗଲେ ଏବଂ କିଛି ସମୟ ଚାଲିବା ପରେ ପ୍ରଭୁଙ୍କ ପାଖରେ ପହଞ୍ଚିଗଲେ ଏବଂ ତାପରେ ଭୂତ କହିଲା,
ହେ ପ୍ରଭୁ ମହାଦେବ, ମୁଁ ଅଜଣାରେ ବହୁତ ବଡ଼ ଭୁଲ କରିଦେଇଛି। ଦୟାକରି ମତେ କ୍ଷମା କରିଦିଅ। ଆଗକୁ ଏପରି ଭୁଲ କେବେ ବି କରିବି ନାହିଁ।
ଭୂତ ଏପରି କହିଛି କି ନାହିଁ, ହଠାତ୍ ମହାଦେବ ଗାଈ ରୂପ ଧାରଣ କରି ଆସିଲେ ଓ କହିଲେ,
ଆରେ ଏ ଭୂତ, ମୁଁ ତତେ କ୍ଷମା କରିଦେଲି ଓ ମୁଁ ମୋର ଅଭିଶାପକୁ ଫେରାଇ ନେଲି। ଆଜିଠାରୁ ତୁ ଏବଂ ତୋର ଗାଁ ଭୂତ ଖୁସିରେ ରହିବ।
ଏପରି କହି ପ୍ରଭୁ ସେଠାରୁ ଅଦୃଶ୍ୟ ହୋଇଗଲେ ଏବଂ ତାପରେ ଭୂତଙ୍କ ଗାଁରେ ପୂର୍ବଥର ପରି ସବୁ ଠିକ୍।